ରାଜୁ ଚାୟବାଲା ଷ୍ଟଲ୍।
ସକାଳୁ ସକାଳୁ କିଏ ନିଆଁ ଶାଳରେ ଚାଲି ଚା ବନୁଛି ତ।
ଆଜି ଆମର ଚାହା ରେଡ଼ି ହେଇଗଲା। ଦେଖ, ଚାହା ଦେଖ। ହେସା ପିକା ଟିକେ ଏଟା ପି। ଶୀତ ଦିନେ କିଏ କିଏ ସାଙ୍ଗମାନେ ସକାଳେ ନିଆଁ ଶାଳ ଲଗେଇବ ନିଜ ନିଜ ଘରରେ?
ବାବା, ବାବାଜୀ।
କାଁ ବାବାଜୀ ବନି ଯାଇଛ? ଧର।
ବାବା। ଚାହା ଢାଲବାରେ ରେଡ଼ି।
ବିଜି କହ।
ଓ ବିଜି।
ଚାହା ଢାଳବାରେ।
ଚାହା ଢାଲବାରେ କାଣା ହେଇଛ ତମେ? ବିଜି।
ଚାହା ଦୋକାନରେ, ମୋ ଚାହା ଦୋକାନର ନାଁ କାଣା ଜାଣିଛ?
ଚାହା ଦୋକାନ ଦେବ ତମେ?
ଯଦି ଚାହା ଦୋକାନ ଦେଇଥିଲେ, ମୋ ଚାହା ଦୋକାନର ନାଁ କାଣା ଜାଣିଛ?
କାଏଁ ଦେବ? ଏଇ ରାଜୁ ଚାୟ ବାଲା ଦେବ, କାଏଁ ଦେବ ତମେ?
ରାଜୁ ଚାୟ ବାଲା ଷ୍ଟଲ୍।
ଏତାର କାଣା ତମେ ଏକ୍ସଟ୍ରା ଏତାର କିଛି ଭାବିଛ କି?
ଚାହା ଦୋକାନ ଦେଲେ ଭଲ ଚାଲତା, ଜାଣିଛ?
ହଁ, ଚା ଦୋକାନ ତ ସବୁନେ ଚାଲସି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ସ୍ୱାଗତ ଅଛି। ତ ସାଙ୍ଗମାନେ, ଆଜି ସକାଳ ହେଇଗଲା ଆଉ ସୂର୍ଯ୍ୟ ଦେବତାକୁ ଦେଖିପାରୁଥିବେ କେତେ ଉପରକୁ ଉଠିଗଲେନ। ଆଜି ଶୀତ ଟିକେ କମ୍ ଥିଲା କାଲି ଅପେକ୍ଷା, ଆଜି କମ୍ ଥିଲା ଟିକେ। ତ ଆମର ଏଇ ଯେ ନିଆଁଶାଳରେ ଚାଲିଛି ବାଇଗଣ ପୋଡ଼ା, ଟମାଟର ପୋଡ଼ା ଆଉ ଆଲୁ ପୋଡ଼ା। ତ ଆଜି ସକାଳ ଆମ ସକାଳ ଖିଆ ପାଇଁ, ପଖାଳ ଖିଆ ପାଇଁ ଆଜି ଟମାଟର ପୋଡ଼ା ଆଜି ହେବ।
ତ ତାତି ତ ବ୍ଲଗରେ ବନି ରହ ଫ୍ରେଣ୍ଡସ୍, ଆଉ ଏନ୍ଜୟ କର ଆମ ବ୍ଲଗକୁ।
ଆଉ ସକାଳୁ ସକାଳୁ ସାଙ୍ଗମାନେ ଉଠିକି ଆମେ ବାରିରେ ଟିକେ କାମ ଥିଲା। ବାରିରେ ତ ଆମର ସବୁଦିନ କାମ ଥାଏ ସକାଳୁ ଉଠିକି। ତ ଆଜି ଧାନ କାଟି ସକାଳୁ ନାଇଁ ଯାଇ, କାହିଁକି ନା ଆମ ଧାନ ଟିକେ କମ୍ ପାଚିଛି, ନୁହେଁ ପାଚେ ଭଲସେ। ତ ସେଦିନ ଯାଇଥିଲୁ, ଅଧାରୁ ପଳେଇ ଆସିଲୁ ଅଧା କାଟିକି। ତ ଆଜି ବାରିରେ କାମ ଟିକେ ଥିଲା, ବାଇଗଣ ଟିକେ କୁଷିବାର ଥିଲା, ପାଣି ଦେବାର ଥିଲା।
ବାଇଗଣ ନାଇଁ, ଟମାଟର କୁଷବା ଥିଲା।
ସରି, ଟମାଟର କୁଷବାର ଥିଲା। ତ ଟମାଟର କୁଷି ଦେଲୁ ଟିକେ, ପାଣି ବି ଦେଇଦେଲୁ ଟିକେ ଟମାଟରକୁ। ତ ଏବେ ମା ଦେଖ ଝାଡ଼ୁ କରୁଛନ୍ତି ଇଆଡ଼େ, ଆଉ ଆମ ବେବି ମାନେ ସେ କୂଅ ପାଖରେ ଶୋଇଛନ୍ତି, କିନ୍ତୁ ଗୋଟେ ବେବି ଉଠିଗଲାନ ଆଉ ମା ବାପା ଧରିଛନ୍ତି ସେଠି। ଦେଖାଯାଉଛି କି ନାଇଁ କହି ନାଇଁ ପାରେ। ଇଏ ଗୋଲାପ ଫୁଲ ଲଗେଇଥିଲୁ, ଏଇଟା କେତେ ବର୍ଷ ହେଲା? ଏଇଟା ହେଇଗଲା 2-3 ବର୍ଷ ନାଇଁ ହେଇଗଲା, 2-3 ବର୍ଷ। ଦେଖ କେମିତି ସୁନ୍ଦର ଫୁଲ ଫୁଟିଛି, ଦେଖ କେମିତି ଲାଗୁଛି ଗୋଲାପ ଫୁଲଟା କହିବ ଟିକେ। ସୁନ୍ଦର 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 ଦିଶୁଛି ଦେଖ। ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ଫୁଟିଛି ଦେଖ। ଆଉ ସାଙ୍ଗମାନେ, ଯଦି ଜାଣିଛ ତ କହିବ ଏଇଟା ଆମର କାଣା, ପୁରା ପାଖରୁ ଦେଖାଉଛି। ଯଦି ଏଇ ବ୍ଲଗ୍ରେ ଆପଣମାନଙ୍କୁ କହିବିନି ତା ନା, ଯଦି କମେଣ୍ଟରେ ଯଦି ଯିଏ ଜାଣିଛ ସେ କହିବ। ଆର ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ମୁଁ ତୁମକୁ ଜଣେଇଦେବି ନାଁଟା, ଯଦି ଜାଣି ନାଇଁ ପାରିବ। ଆଉ ଯଦି ଜାଣିପାର ତ କମେଣ୍ଟରେ କହିବ, ତଥାପି ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଜଣେଇଦେବି। ତା ମୂଳରୁ ଦେଖେଇ ଦେଉଛି ଦେଖ।
ଠିକ୍ ଟାଇମ୍ରେ ତ ନନୀ ଉଠିଗଲା, ହେଲେ ମୁଇଁ ତ ତାକୁ ଆଣବାର୍ ଲାଗି ଯାଇଥିଲି। ଦେଖ, ଏଇଟା ସାର ଦେବା ଲାଗି କେମିତି ଫାଷ୍ଟ କରାଯାଉଛି, ତାପରେ ସାର ଦେଇକି ପୁଣି ତାକୁ କୁଡ଼ାଯିବ।
ଯା ଯା, ବନ୍ଦ କରି ଯା ଯା, ହେଇଯା ତ। ତ ସାଙ୍ଗମାନେ ଦେଖ, ଏଇଟା ଆମର ବାଇଗଣ ପୋଡ଼ା ହେଉଛି ଆଜି। ବାଇଗଣ ଆମ ଘରେ ନାଇଁ, ମୋ ପାଇଁ, ଓନ୍ଲି ମୋ ପାଇଁ ବାଇଗଣ ଭର୍ତ୍ତା ହେବ। ତ ଓନ୍ଲି ମୁଇଁ ଯଦି ଖାଇବି ଏକଲା ବେଲେ ତମେ କେନ୍ତା ଲାଗ୍ବା?
ମା, ଆମେ ତ ଖାଇ ନାଇଁ ପାରୁ, ବାଇଗଣ ଖାଇଲେ ଆମ ଝିଅକୁ ଝାଡ଼ା ହେଇଯାଏସି।
ରହ ଟିକେ ଧରତା ସର୍ଟ ବି। ତ ସାଙ୍ଗମାନେ ଦେଖ, ଆମ ଯେଉଁ ବାସନ ମଜା ହୁଏ ବାହାରେ, ସେଇ ପାଖରେ ଅଛି ଗୋଟେ କଦଳୀ ଗଛ ଆମର। ଦେଖ ତ, କଦଳୀ ଖାନ୍ଦି ଆମର ପକେଇଛି, ଛୋଟ ଖଣ୍ଡ କଦଳୀ ଖାନ୍ଦି ପକେଇଛି। ଦିଶୁଛି ନା ନାଇଁ କହିପାରିବିନି। ଦେଖ, ଏଇଟା ଆମ କଦଳୀ ଖାନ୍ଦି।
ଆହୁରି ଦଶରା ହେଇନି।
କାଠିନି କର ସିଝା।
ପୁରା ଦେଖ।
ଦେଖ।
ପୁଡ଼ା ପୁଡ଼ା ଆଲୁର ତାର ମଜା ଅଲଗା ଜାଣିଛ।
ଦେଖ କହୁଛ। ତ ସାଙ୍ଗମାନେ, ଆମ କଞ୍ଚା ଲଙ୍କା ଦେଖ, ଏଇଠି ଅଛି ଲଙ୍କା ଗଛ ଗୋଟେ। ସବୁ ରେଡ଼ି, ଖାଲି ଲୁଣ ବାକି ଅଛି ନା? ମାମା, ଲୁଣ ପକା।
ଲାଷ୍ଟରେ ପକାଗଲା ଲୁଣ।
ତ ସାଙ୍ଗମାନେ କହ, ଆମ ବାଇଗଣ ଆଳୁ ଟମାଟର ଭର୍ତ୍ତା ଚିଟକା କେମିତି ଲାଗବା?
ଆମର
ତ ସାଙ୍ଗମାନେ ଦେଖ, ଆମର ବାଇଗଣ ଭର୍ତ୍ତା ଚିଟକା, ଆଳୁ ଚିଟକା, ଟମାଟୋ ଚିଟକା, କାଣା ଚିଟକା, ପିଜୁଳି ଚିଟକା, କାଣା ଚିଟକା ସବୁ ରେଡ଼ି ହେଇଗଲା।
ସକାଳ ଖିଆ।
ଦେଖ, ଏଇଟା ରେଡ଼ି।
ଏକ ନମ୍ବର।
ପୁରା।
ବଢିଆ ମସ୍ତ ବାସ୍ନା ହଉଛି।
ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ଯାଇକି କାଠି କରିଦେବା। କାଠି କରିକି ପୁଣି ମୋର କାମ ବି ଟାଇମ୍ ହେଇଯିବ ଅଛି ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ। ଆଉ ସାଙ୍ଗମାନେ ଦେଖିପାରୁଥିବ କି ମାନେ ଶୀତ ଦିନରେ ଟାଇମ୍ ପୁରା ସାଙ୍ଗେ ସାଙ୍ଗେ ଟାଇମ୍ଟା ହେଇଯାଏ, ଜଣା ବି ନାଇଁ ପଡ଼େ ଟାଇମ୍। ତ ସାଙ୍ଗେ ସାଙ୍ଗେ ଟାଇମ୍ ବି ହେଇଯିବା, କାମ କରିବୁ ଯିବାର ଅଛି। ତ ଏବେ ସାଙ୍ଗେ ସାଙ୍ଗେ ମୁଇଁ କାଠି କରିକି ସାଙ୍ଗେ ସାଙ୍ଗେ ଖାଇଦେବି।
ତ ଫ୍ରେଣ୍ଡସ୍, ରାଜେଶ ମାନେ ଚାଲି ଯାଇଛନ୍ କାମ କରବାର୍ ଲାଗି, ଆଉ ଆମର ବେବି ବି ଏବେ ମା ସାଙ୍ଗେ କାଣା ମା ସାଙ୍ଗେ ଅଛି। ସେ ତଲେ ଶୁଆଇଲେ ତ ନାଇଁ ଶୁଛେ ଏଥର ଆଜକାଲ। ତ ମା ତାକୁ ଧରିକି ଶୋଇଛନ୍, ପଛଆଡ଼େ ତାକୁ ବାନ୍ଧି ଦେଇଛନ୍। ତ ଏବେ ଟିକେ ମୁଇଁ ଘର ମାନେ ବହୁତ ମଇଳା ଦିଶୁଛେ ଆଉ ଲିପି ଦେବାର ଅଛି, ତ ମୁଇଁ ବାହାରଟାକୁ ଆଜି ଲିପି ଦେବି। ମା ତ ଯେହେତୁ ନନୀକେ ଧରିଛନ୍, ତ ମୁଇଁ କାମଟା କରିଦେବି। ତ ଦେଖ, ଇଆଡ଼େ ଗୋବର ଥୁଆ ହେଇଛି। ତ ଏବେ ଏମାନଙ୍କୁ ବି ଟିକେ ଲିପବାର ଅଛି, ଟିକେ ସଫା ଦିଶିବ। ଆଉ ବହୁତ ଧୂଳି ଧୂଳି ହେଇଯାଇଛେ। ଆମେ ବହୁତ କାମ ବେଶୀ ଆଜିକାଲି ବେଶୀ କାମ କରି ନାଇଁ ପାରବାକୁ ଛୁଆମାନଙ୍କର ଲାଗି, ତ ସମ୍ଭାଳବାର ଲାଗି ପଡ଼୍ସି, ତ ବେଶୀ କିଛି କରି ନାଇଁ ପାରବା। ତ ଇମାନଙ୍କୁ ଆଜି ମୁଇଁ ସଫା କରିଦେବି କହୁଛେଁ। ଦେଖୁ କେତେ ଯାକେ ହେବା, କେତେ ଯାକେ ହେଇପାରବ ଆଜି କାମ। ଗୋବର କମ୍ ଅଛି ଆଉ ଟିକେ ଅଛି, ତ ଏମାନଙ୍କୁ ଆଜି ନାଇଁ ପକା ହେଇବି ଆଉ ବେଶୀ ସଫା ନାଇଁ କରାହେଇ ସେମାନଙ୍କର। ତ ଯିବା ଫାଷ୍ଟ ପାଣିକୁ ନେଇ ଆନବା। ମୁଇଁ ଫାଷ୍ଟରୁ ଯାଇକି ହିଁ ପାଣି ଭରି ଦେଇଥିଲି, ସେଟା ମୁଁ ନେଇ ଦେଖେଇ। ଆଉ ଇଆଡ଼େ ଦେଖ, ମା ଇଆଡ଼େ ଚଉତି ସିଲେଇବାରେ ଲାଗି ଯାଇଛନ୍। ଆଉ ଇନେ ଅଛି ବେବି, ଦେଖ। ମାମା, କ୍ୟୁଟି ମାମା, ଦେଖ ସେ କେମିତି ଶୋଉଛି। ତ ଶୁଆଇଲେ ତ ତାକୁ ନାଇଁ ଶୁଏ, ତ ସେଥିଲାଗି ମା ତାକୁ ଶୁଏଇ ଏମିତି ବାନ୍ଧି ଦେଇଛନ୍ ପଛଆଡ଼େ। ହଁ, ତ ଦେଖ, ଇଆଡ଼େ ମୁଇଁ ପାଣି ସବୁଆଡ଼େ ଭରି ଦେଇଛେଁ। ଆଉ ଇନୁ ପାଣି ନେଇକିରି ଆମେ ସାଙ୍ଗେ ସାଙ୍ଗେ ସବୁଆଡ଼େ ଏଇଟାକୁ ଫାଷ୍ଟ ଲିପିଦେମା, କାହିଁ ଲାଗି କି ଆଜିକାଲି ଆମେ ଏଇନେ ନିଆଁ ଜାଳୁଛୁଁ, ସନ୍ଧ୍ୟାକୁ ଜଳା ହେଇଯାଉଛି କାରଣ ଥଣ୍ଡା ତ ବହୁତ ବଢ଼ିଗଲା ନା। ତ ହଠାତ୍ କରି ଥଣ୍ଡା ବଢ଼ିଗଲା, ଛାଡ଼ଖାଇ ଦିନଠୁ ବେଶୀ ଥଣ୍ଡା ହେଉଛେ। ତ ଆମେ ସବୁଦିନେ ନିଆଁ ଲଗଉଛୁ ଇନେ। ତ ଏମାନଙ୍କୁ ଲିପି ଦେଲେ ଭଲ ଲାଗବ ଟିକେ ବସବାର୍ ଲାଗି ବି। ମାଟିରେ ଆମେ ଛାପସୁଁ, କିନ୍ତୁ ମାଟି ଲେପା ଦେସୁଁ, ଲେକିନ୍ ଏଇ ବର୍ଷ ତ ଆଉ ମାଟି ଆଣବାର୍ ଲାଗି ଯିବାର୍ ଲାଗି ବି ସୁବିଧା ନାଇଁ ହେବାର୍। କହିଲେ ସମସ୍ତେ ଘରେ ତ କେହି ନାହିଁ, ବାପା ତ ସବୁଦିନେ ଛେଲିଆଡ଼େ ପଲେଇ ଯାଉଛନ୍।
ଆଉ ଆସିକି ତାଙ୍କୁ ବି ଥକା ମାନେ ଅଥା ହେଇଯାଇସନ୍, ତ ସେମାନେ କିଛି ନାଇଁ କରିପାରସନ୍ ବେଶୀ କାମ। ପୁଣି ବାଡ଼ିରେ ବି ଲାଗୁଛନ୍ ସମସ୍ତେ, ତ ହେନ୍ତିରେ ଆଉ ଆଣି ନାଇଁ ପାରବା, ମାଟି ଆଣିକି ଯେ ନି ପାରବାର୍। ତ ଖାଲି ଲିପି ଦେମା ଗୋବରରେ, ହେଲେ ବି ଗୋବରରେ ଲିପି ଦେଲେ ବି ଭଲ୍ ଲାଗବ। ସବୁଦିନେ ଲିପିଲେ ହେଟା ବି ଛାବଲା ମାଟି ଛାବଲା ଲେଖେ ଲାଗବ। ତ ମୁଇଁ ଏଖେନ୍ ଫଟାଫଟ ସେଇଟା କାମଟା ସାରିଦେମା। ତ ଦେଖ, ମୁଇଁ ଏବେ ଗୋବରଟା ନେଇକି ଯାଉଛି। ତ ଏବେ ଯାଇକି ଆମେ ଲିପିଦେମା ଫଟାଫଟ, ସେ ସବୁ କାମ କରିଦେମା ସଫା। ତାର ବେବିର ଉଠବାର ଆଗରୁ ପୁଣି ଗାଧେଇଦେମା। ଏଇନା ଦେଖ, ବଡ଼ ମାମା ଶୋଇଛି କେନ୍ତି। ତ ସେ ଆଜି କାନ୍ଦୁଥିଲା ଟିକେ। ଏବେ ତାର ମା ଯାଇଛି ସଫା କରବାର୍ ଲାଗି କପଡ଼ା ମାନେ। ତ ସେ ଗାଧିକି ସେ ଆସିବ। ତ ସେ ଶୋଇ ପଡ଼ିଛି। ଏବେ ଗୋବରଟା ରଖା ହେଇଗଲା। ପାଣି ଆଣିକି ପୁରା ସାଙ୍ଗେ ସାଙ୍ଗେ ଏଇ ଜାଗାଟା ଫାଷ୍ଟ କରବା, ତାପରେ ଯଦି ଗୋବର ବଚବ ତାହେଲେ ଭିତର ଆଡ଼େ କରବା, ଆଉ ଯଦି ନାଇଁ ବଚବ ହେଲେ କାଲି କରବା। ଏଇଟା ଲାଗିছে ଏବେ କାମ। ଆଉ ଆମର ଆଡ଼େ ଧାନ ପାଚବାର ବି ଷ୍ଟାର୍ଟ ହେଇଗଲାନ। ଆଉ ତ 2-3 ଦିନ ତ ନାଇଁ ଯାଇଥିଲା। କିଏ କାନ୍ଦୁଛେ? ରିଜୱାନ କାନ୍ଦୁଛି ଘର ଆଡ଼େ। ଆଉ ତା ଜନ୍ମଦିନ ଛାଡ଼ଖାଇ ଦିନ ଥିଲା। ତାପରେ ଏଇ ଦେଖ, 2-3 ଦିନ ବାଦ ତା ନାନୀର ବି ବାହାଘର କହୁଛି, ତାର ଜନ୍ମଦିନ ବି ପହଞ୍ଚିଗଲା। ତ ଲିପି ଦେବା ଫଟାଫଟ ସେ।
ଏଇখানে ପଛେ ଲିପମା, ରାସ୍ତାକୁ ପଛେ ପକେଇ ଏଇଟା କି କରି ହେସି ଆଡ଼ଟା।
ତ ଲିପାଲିପି କାମ ସରିଗଲା। ଆଉ ମାନେ ଗୋବର ତ ହେତ୍କି ହିଁ ଥିଲା, ଖତମ ହେଇଗଲା। ତ ଆଉ ଦିନେ ବି ଲାଗବ ମତେ ସବୁ ସଫା କରବାର୍ ଲାଗି। ଆଉ ଆଜି ବି ସବୁ କିଛି କ୍ଲିୟର ହେଇ ନାଇଁ ପାରି। ତ ଫ୍ରେଣ୍ଡସ୍, ତ ଏବେ ମୁଇଁ ଗାଧେଇ ଦେବି, କାହିଁକି ମାମା ନିହା ଉଠେ କି ସେ ବି ଗାଧବାର ଅଛି, ତାକୁ ବି ଗଧେଇବାର ଅଛି। ଟିକେ ଖରା ବେଶୀ ହେଲେ ଯାଇକି ଆମେ ଗଧଉଛୁ ଛୁଆମାନଙ୍କୁ, କିନ୍ତୁ ଥଣ୍ଡା ପ୍ରାୟତଃ ଥଣ୍ଡା ହେଇଯାଉଛି ନା, ସେଥିଲାଗି ଟିକେ ଖରା ହେଲେ ତାଙ୍କୁ ଗଧଉଛୁ। ତ ଏବେ ମୁଇଁ ଫଟାଫଟ ଯାଇକି ଗାଧେଇ ଦେଇକି ଆସିଯିବି। ବାପା ମା ମାନେ ସବୁ ବାହାରି ଗଲେ ରେଢ଼ାଖୋଲ ଯିବାର୍ ଲାଗି। ସେମାନେ ଯାଉଛନ୍ ଟିକେ ସପିଂ କରବାର୍ ଲାଗି ଆଜି। ଆମ ଘର ପାଖେ ଗୋଟେ ଛୋଟିଆ ଝିଅ ପ୍ରୀତା, ତାର ଜନ୍ମଦିନ ଅଛି, ତ ତାର ଲାଗି କିଛି ଗିଫ୍ଟ ଆଣବାର୍ ଲାଗି ଏଇଟା ସେମାନେ ମା ମାନେ ସବୁ ବାହାରି ଗଲେ। ଆଉ ଆଜି ମା ନାଇଁ ନା, ତ ହେଥିଲାଗି ମାମାକୁ ମୁଁ ଏମିତି ଧରି ଦେଇଛି। ଏବେ ତ ସେ ଶୋଉଛି। ଯଦି ରାଜେଶ ଜଲ୍ଦି ଆସିବେ ଆଜି ହେଲେ ଯାଇକି ଏବେ ଆମର ରୋଷେଇ କାମ ହେବ, ଆଉ ବାକି ପାଣି ଅଣା ସବୁ ବାସନ ଧୁଆ ପାଣି ଅଣା ସବୁ କାମ ହେବ। ନହେଲେ ଛୁଆମାନଙ୍କୁ ଏମିତି ଛାଡ଼ିକି କିଛି କରି ନାଇଁ ହୁଏ। ଆଉ ସେମାନେ ନାଇଁ ରହିବାର୍ ନା, ଶୋଇକି ବି ନାଇଁ ରହିବାର୍, ନାଇଁ ଖେଲବାର୍। ଏଡ଼େ ଛୋଟିଆ ଛୁଆ ହେଇଛନ୍, କେନେ ଖେଲି ପାରବେ ସେମାନେ ଏକଲା? ତ ରାଜେଶ ଆସିବେ ହେଲେ ଯାଇକରି ଏବେ କାମ ହେବା। ଆଉ ତ ମୁଇଁ ମାମାକୁ ଏବେ ଶୁଏଇ ଦେଇଛି, ଆଉ ଟିକେ ନିଆଁ ଜାଳିଦେବା। ତ ଟିକେ ମାମା ଖେଲୁଥିବା ଯାକେ ଟିକେ ନିଆଁ ଜାଳିଦେବା, ଆଉ ଟିକେ ରାଜେଶ ଲାଗି ପାଣି ବି ଗରମ କରିଦେବା। ସେ ଆସୁଛନ୍, ଲେଟ୍ ହେଇସି, ଆଉ ଟିକେ କେନ୍ କେନ୍ ଦିନ ଲେଟ୍ ହେଇସି। ଆଉ ଏବେ କୂଅର ପାଣି ପୁରା ମାନେ ତାଙ୍କୁ ଆସୁ ଆସୁ ଟିକେ ଟାଇମ୍ ହେଇଯିଗଲେ ବହୁତ। ଆଉ ଏବେ ତ ଫ୍ରେଣ୍ଡସ୍ ଦେଖ, ରାଜେଶ ଆସିକି ପହଞ୍ଚିଗଲେ। ମୁଇଁ ତମକୁ କହିଥିଲି ନା ଆଜି ଭୂତ ବନିକିରି ଆସିବେ।
ପୁରା ଭୂତ।
ଦେଖ, ଖଣ୍ଡିଆ ଭୂତ ବନିକିରି ଆସିଛନ୍। ଆଉ ଏବେ ଆମ ବଲଦଟା ପଳେଇ ଯାଉଛି, ସିଆଡ଼େ ଭିଡ଼ରେ ଦିଆ ହେଇଥିଲା, ହେଟା ଆଣବାର୍ ଲାଗି ଯାଉଛନ୍ ଏବେ। ଆଉ କାଁ ଲାଗି ସେମାନେ ଯାଉଛନ୍, ଯିବାର ଯାଉଛନ୍ ଆଣବାର୍ ଲାଗି। ହେ ଭିତରେ ଆଟୋ ଆଡ଼େ କେନ୍ ଆଡ଼େ ପଲେଇ ଯାଇଛେ, କେନ୍ ଆଡ଼େ ଗଲା?
ମୁଇଁ ଆନିସି।
ହୁଁ।
ବଲଦକେ।
ହୁଁ।
ଆଉ ମତେ ଟିକେ ସାଙ୍ଗମାନେ ଡରିଯା। ହଁ।
ତ ଯାଉଛନ୍।
ଭୂତ ଲେଖେ।
ଭୂତ ଲେଖେ ଦିଶୁଛେ ବୋଲି ତ ସୁଟ୍ କରାହେଉଛି। ଦିଶୁଛନ୍ ଭୂତ। ଆଉ ମାମା ଇଆଡ଼େ କେଁ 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 ସେ ଶୋଇଥିଲା ଯେ ଆହୁରି ଉଠିଗଲା। ତ ଏବେ ମା ରାଜେଶ ଯାଇକି ଗଧା ଗଧି କରବେ ଆଉ ମାମାକୁ ଧରବେ, ହେଲେ ଯାଇକି ମୁଇଁ କରିପାରବି କାମ, ମୁଇଁ କରିପାରବି ରୋଷେଇ। କାଁ ହେଲା? ହଁ କି ନାଇଁ? କାଣା ଫୁକୁଛ? ମୋବାଇଲରେ କାଣା ପଶିଗଲା? କୁହୁଡ଼।
କେତେ ଧୂଳି ପଶି ଦେଖ ମୋବାଇଲରେ।
ହୁଁ, ପଛଆଡ଼େ।
ଇଆଡ଼େ ଦେଖ ତ।
ତମର ନାକରେ ତ କେତେ, ତମର କାନରେ ତ କେତେ ପଶିଛି, ଆଖିରେ ବି। ହେଁ, ଭଲ ନାଇଁ ଲାଗୁ।
ଧର ମୋବାଇଲଟା।
ଭିତରେ ପାନି ଅଛି, ଗରମ ପାନି, ହେଟାକେ ନିଅ। ହେଟା ଅଲରେଡ଼ି ଗରମ ଅଛି, ହେଟାକେ ନେଇଯା ବାଲ୍ଟିରେ। ହେଇ ଯେ ବାଲ୍ଟି, ମାମାର ବାଲ୍ଟିରେ। ଗାମଛା। ହଁ, ଆଣିନିଅ।
ତ ସାଙ୍ଗମାନେ ଦେଖ, ମୋ ଆଖି ଲାଲ ଲାଲ ଦିଶୁଥିବ, କାହିଁକିନା ମୁଁ କାମ କରିକି ଆସିକି ଏବେ ଜଷ୍ଟ ଗାଧେଇକି ଖାଇସାରିଲି। ଆଉ ଘରେ କେହି ବି ନାହିଁ, ବାପା ନେଇ ଯାଇଛନ୍ତି ଢାକୁଲ, କାହିଁକିନା ସେ ଆମ ଘର ପାଖ ଯେ ଛୁଆଟା, ଝିଅ ଛୁଆଟା ଯେ ପ୍ରୀତା ତାଙ୍କର ନା, ତାଙ୍କର ଆଜି ବର୍ଥଡେ ଅଛି। ତ ବର୍ଥଡେ ଲାଗି ସେମାନେ ଗିଫ୍ଟ ଆଣି ଯାଇଛନ୍। ଆଉ ଘରେ ଏବେ ମୋତେ ବଳଦ ବି ବନ୍ଧା ହେଇଛି, ତ ବଳଦ ଯାଇକି ମୁଁ ବଳଦ ଆଣିବି। ଆଉ ବାପା ତ ଏବେ ଆସିନାହାନ୍ତି, ମାନେ ବଳଦ ମୋତେ ଆଣିବା ପାଇଁ ପଡ଼ିବ। ଆଉ ସେମାନଙ୍କୁ ଯାହା ଲାଗୁଛି ମୋତେ ସେମାନଙ୍କୁ ଟିକେ ରାତି ହେବ ଆସିବା ଲାଗି। ତ ବେଲ ବି ବୁଡ଼ି ବୁଡ଼ି ଆସିଲାନ। ଆଉ ମାମା ବି କାନ୍ଦୁଥିଲା ଆଜି ଟିକେ, ମାମା ବି କେଁ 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 ଦିନ ଭର ହେଇଛି। ତ ରୁବି ବି ତାର ବି ଟାଇମ୍ ନାହିଁ, ତ ସେ ବି ମାମାକୁ ଏବେ ପିନ୍ଧା ସେ ସ୍ୱେଟର ଫିଟର ପିନ୍ଧୁଛନ୍। ଆଉ ଏବେ ତ ମୁଇଁ ବଳଦ ଆଣୁଛି, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖ, ଘରେ ଅନ୍ଧାର ଅଛି, କାହିଁକିନା ସେ ଲାଇନ୍ ପଳେଇଛି। ଆଉ ବାପାମାନେ ଆସିଗଲେ ଲାଗୁଛି ସେମାନେ ପହଞ୍ଚି ଆସିଲେନ, ଆସିଗଲେ। ବଡ଼ ମାମା ଦେଖ ତା ଦାଦି ପାଖରେ କେମିତି ଆସି ଆସି ବୁହି ହେଇଗଲା। ବାପରେ, ଦାଦି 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 ପାଖରେ ଆସୁ ଆସୁ। ହଁ।
ଏ ହୋ ପରେ ମୁକାନଥେ।
ଖିଚି थे।